ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ବସନ୍ତ। ବସନ୍ତ ଆସିଛି ଚାଲି, ଗଛ ସବୁ ଦେଲେ ପତ୍ର ଝଡ଼ା, ଚାରିଆଡ଼େ ବସନ୍ତର ଗୀତି, ମନେ ମନେ ଜାଗିଲା ଯେ ଭୀତି, ଲୁଚି ଆଉ ରହିବନି ଗୋପନ ପୀରତି। ବସନ୍ତ ଆସିଛି ଯେ ଚାଲି, ଡେଣା ସବୁ ଆପେ ଆପେ ହୋଇଯିବ ମେଲି। ରାସ୍ତାରେ ରାସ୍ତାରେ ପ୍ରେମିକ ପ୍ରେମିକା ହୋଇ ଧରାଧରି, ଅବା କେଉଁ ଫୁଲ ଫୁଟା ବଗିଚା ଭିତରେ, ଗୋଧୂଳିର ମଧୁର ଲଗ୍ନରେ ଆପଣାକୁ ଆନ ପାଖେ ଦେବେ ନୀତି ଢାଳି, ଦୂରରେ ବସନ୍ତ ରହି ଦେଉଥିବ କରତାଳି। ପ୍ରାଣେ ପ୍ରାଣେ କେତେ ଯେ ପୁଲକ, ମନେ ମନେ କେତେ ଯେ ଆଶା, କେତେ ଅବା କାମନାର ଅଟ୍ଟାଳିକା ତୋଳି, ବସନ୍ତ ଆସିଛି ଚାଲି, ବିଞ୍ଚି ଦେଇ ଧରଣୀର ଗାଲିଚାରେ ସଜ ଫୁଟା ଫୁଲ। ଜୀବନରେ ବସନ୍ତର କିଏ ଅବା କଳିବ ଯେ ମୂଲ। ପରସ୍ପର ଯାହା ଅବା ଗୋପନ ଚୁମ୍ବନ, ପ୍ରିୟ ଓ ପ୍ରିୟାର ଯେତେ ଉଷ୍ମ ଆଲିଙ୍ଗନ, ସେସବୁର ମୂକ ସାକ୍ଷୀ ଏଇ ଯେ ବସନ୍ତ। ମିଳନର ଯେତେ ଉପହାର, ବିରହର ଅବା ଲୁହଧାର, ସେସବୁକୁ ଦେଖିଛି ବସନ୍ତ ନିରୋଳାରେ ଗୋପନରେ ପ୍ରତି ମୁହୂର୍ତ୍ତରେ। ଏ ବସନ୍ତ କେତେ ମନ ଏକାଠି କରିଛି, ବିରହ ଅଗ୍ନିରେ କେତେ ଅନ୍ତରକୁ ନୀତି ଜଳାଇଛି, କାହାକୁ ବା ଦେଇଛି ସେ ସବୁଜ ଗାଲିଚା, କାହାକୁ ବା ଧୂସର ରାସ୍ତାର ପଥିକ କରିଛି। ସେ ଦେଖିଛି କାହା ପାଇଁ କାହାର ସଞ୍ଚିତ ସ୍ନେହ, କାହା ପାଇଁ କାହାର ଯେ ଅବାରିତ କୋହ। ସେ ଶୁଣିଛି କେଉଁ କୃଷ୍ଣ କେଉଁ ରାଧା ପାଇଁ ବଂଶୀ ବଜାଉଛି, ସେ ଶୁଣିଛି ଯମୁନାର କଳକଳ ସ୍ୱନ। ଏ ବସନ୍ତ ସାଥୀ ଏକା ଜୀବନର ଚିରନ୍ତନ ସାଥୀ, ଗାଏ ଖାଲି ଯୌବନର ଗୀତି। ସେ ବୁଝେ ଜୀବନକୁ ଯୌବନର ମଧୁର ସ୍ୱପ୍ନରେ, ସେ ବୁଝେ ମଣିଷକୁ ପ୍ରୀତିର କଷଟି ପଥରେ। ଅନ୍ଧାର ରାତିରେ ସେ ଦେଖାଏ ପୂର୍ଣ୍ଣମୀର ସ୍ୱପ୍ନ, ବିରହ ବାଲିରେ ସେ ଦେଖାଏ ମିଳନର ଜଳ, ଉଷ୍ମତାରେ ଭରିଦିଏ କେତେ ଯେ ଶୀତଳ। ଏ ବସନ୍ତ ଫୁଲର ସୁରଭିର ଅଗଣିତ ମହୁମାଛିର, ଏ ବସନ୍ତ ଜୀବନର ଯୌବନର ଅଗଣିତ ତରୁଣ ପ୍ରାଣର କେତେ କେତେ ସ୍ୱପ୍ନ ଓ ପ୍ରେମର, ଏ ବସନ୍ତ ସତେ ଅନେକ ଆଶା ଏବଂ ଅନେକ କାମନା ଓ ଆକାଂକ୍ଷାର, ଅନେକ କାମନା ଓ ଆକାଂକ୍ଷାର। ଧନ୍ୟବାଦ, ନମସ୍କାର।